ଯଦି କାବା କିଟା ହେତେ ହେଲେ ଆଇଛେ ମୁଇଁ ସମାଧାନ କରତି କରତି ମଞ୍ଜା ମଞ୍ଜା ତ ତାହାର ହାଡ଼।
ଏখানে আর ଗୋଟେ ଜିନିଷ ଥିଲା, ଏଟା ବି ନେଇ ଗଲେ ନାଇଁ କାଁ ବୋଲছে।
ଇନେ ହୋ ଆଗେ ତାମାନେ ଗୋଟେ ବାଭନ ବୁଢ଼ା ଗୋଟେ ତାମାନେ ଇନ ଦୁଇ ଜାଗା ତପ୍ କରୁଥିଲା ଯେ 12 ଭାଇ ଲଦା।
ହଁ।
ଏମାନେ ଥିଲେ 12 ଭାଇ ଆର୍ ଗୋଟେ ବହନୀ।
ହଁ ହଁ।
ଯେ ସେମାନେ ମାଂସ ମାରି ଜଙ୍ଗଲ ସବୁଦିନ ଖାଉଥିଲେ।
ହଁ।
ଯେ ଦିନେ କାଣା ହେଲା, ଏ ନନୀରେ ଇ ମାଂସକେ ନି ପୁଡ଼ାବୁ ଗା ବେଲାକେ ହଁ ବେଲା। ଭାଇମାନେ ଯେତେବେଳେ ଜଙ୍ଗଲକେ ଗଲେ ନିକେ କେନ୍ତା ଆମ ଭାଇମାନେ ବୋଇଲେ ଯେ ମାଂସକେ ନି ଖାଇବୁ ବୋଇଲେ। ଆଣିଲା ସେ ମାଂସକେ ପୁରା ବସିଲେ ବରା ବସି ଲିଭିଗଲା ଜୁଏ।
ହଁ।
ସେନୁ ଇଥିର୍ଲାଗି ମୋର୍ ଦାଦାମାନେ ବୋଇଲେ ଠିକ୍ କହିଲେ ନା ନେଇ ପୁଡ଼ାବୁ ବୋଇଲେ। ମୁଇଁ ନି ଜାଣିଲି କେନ୍ ପାଇଁ ଆମେ ଜୁଏ ତ ନେଇ ନା ଯେ ଇନ କୁହୁଲୁଥାଏ ଜୁଏ ଇ ଜାଗା। ସେନୁ ସେ ଟୁକେ ଦେଖଲା ଆରୁ ତାର୍ ନାଁ ହଉଛି ଦଶଲା ଦେଇ। ସେ ଆସଲା ଆରୁ ଇନ ଜୁଏ ଯେତେବେଳେ ନେବା କେଁ ବାହନ ବୁଢ଼ା ହାତକେ ଧରି ପକାଲା। ଆରୁ ସେନୁ ଯେତେ ସେ ଭାଇମାନେ ଆସିଲେ ଆଉ ତାକେ ଖୁଜେତ କରତେ କରତେ କଲେ ଯେତେ ପାହା ଚିହ୍ନା ପଡ଼ିଥିଲା ସେଟା ଇନକେ ଆଇଲେ ଆରୁ ଇନ ତାକେ ପିଟା ମରା କଲେ। ଆଉ ଏଠାକେ ଫେର୍ ବିହା କରି ତାମାନେ ଏମାନେ ସବୁ ପୃଥିବୀ ବିଖ୍ୟାତ କରିଛନ୍ ଏମାନେ। ସୁନାଦେଈ, ତାର୍ ମା ଦଶଲା ଦେଇ, ତାର୍ ବୁଆ ଗିରି ବାବନ।
ହଁ, ଇ କେନ୍ କେନ୍ ଏଟା ଜନମ ହେଲେ ଦଶରା ଦେଇ ଠାନ କହନ୍।
ଦଶଲା ଦେଇ ଠାନ ବୁଢ଼ା ରାଜା ଜନ୍ମ ହେଲା, ତାର୍ ବଡ଼ ପୁଅ।
ହଁ ହଁ।
ତାପରେ ସୁନାଦେଈ।
ହଁ।
ତାପରେ ଇନ୍ଦିରା ଦେଇ, ଦ୍ୱାରସନୀ, ସମଲେଶ୍ୱରୀ,
ଇଛାନ କଥା।
ହଁ, ହଁ।
କୁରେଶ୍ୱରେନ।
ହଁ।
ଏମାନେ ସାତ ବହନୀ ଆଉ ଗୋଟେ ଭାଇ ତାମାନେ ଜନ୍ମ ହେଲା ଏଠାନେ।
ହଁ, ସାତ ବହିନୀ ଗୋଟେ ଭାଇ।
ଗୋଟେ ଭାଇ।
ଆର୍ ଗୋଟେ ଭାଇ ବୁଢ଼ା ରଜା।
ବୁଢ଼ା ରଜା।
ଆର୍ ସେ ସାତ ବହିନୀ କେଁ କେଁ ନା କହିଲନ?
କହିଲି ସୁନାଦେଈ ବି ଯେ।
ହଁ।
ସୁନାଦେଈ, ଇନ୍ଦିରା ଦେଇ, ଉମରା ଦେଇ, ଦ୍ୱାରସନୀ, କୁରେଶ୍ୱରେନ।
ହଁ ହଁ।
ଏଇଟା ଆମର ସମଲେଶ୍ୱରୀ, ଏଇଟା ଆମର ତାଙ୍କର ବହେନ ମାନେ ସବୁ।
ହଁ, ଆରୁ ସବକର ଉତ୍ପତ୍ତି ସ୍ଥଳ ଇଟା।
ଏଇଟା।
ଇନୁ ସବୁ ବାହାରିଛନ୍ ନିକେ?
ବାହାରିଛନ୍।
ଇନୁ ଜନମ ହେଇଛନ୍। ବଢ଼ିଆ ସୁନ୍ଦର ଇ ଜାଗା ସାଙ୍ଗେ ଗୋଟେ ଐତିହାସିକ କିମ୍ବଦନ୍ତୀ ଯୋଡ଼ି ହେଇକରି ଅଛି ନିକେ?
ହୁଁ।
ହୁଁ।
ଏଟା ଘର ହେ। ହଁ, ଆଉ ସବୁ ଘର ମାନେ ଏଟା ସବୁ ଜାଣିଛ। ଏଟା ଆମେ ସବୁ ଘର ହେ ବୋଲଛେ। ହଏ ହଏ। ଏଟା ପୁରା ଫିଟି କରିଛନ୍ତି ଯେ। ଏଟା ଘର ପୁରା ଫିଟି କରିଛନ୍ତି। ନାଇଁ କରବାର ତାର ବାବୁରେ। କେନ ସାପ ଅଛି ବୋଲଛ?